ଶୁଣନ୍ତୁ ମହାରାଜ, ସମସ୍ତେ ଏବେ ଘିବିଲି କରୁଛନ୍ତି, ଆମେ କାହିଁ ଘିବିଲି କରିବାନି? ଆମେ ବି ଚାଲ ଘିବିଲି ଗୋଟେ କରିବା।
ହଁ, ସତ କଥା, କେତେ ଦିନ ହେଲା ପାଟିରେ ଇଟିଲି ଟିକେ ବାଜିନି। ହଁ, ଇଟିଲି କର। ଇଟିଲି ସାଙ୍ଗରେ ଟିକେ ଗରମ ଗରମ ଘୁଗୁନି ବି କରିବ। ତାପରେ ଚୁନୁ ଚୁନୁ କରି ପିଆଜ କାଟିଦେବା। ନା ନଡ଼ିଆ ପୁର ଦିଆ ଇଟିଲି କରିବ? ଦେଖ, ତମ ଇଚ୍ଛା, ଯୋଉଟା ଭଲ ଲାଗିବ କର।
ଇଟିଲି ନୁହଁ, ଘିବିଲି, ଘିବିଲି।
ହଉ, ଜିଲିପି କର, କିନ୍ତୁ ମିଠା ଟିକେ କମ୍ କରିବ।
ଘିବିଲି ବା, ଗୋଟେ ଫଟୋ ଉଠେଇବା ଚାଲ।
ଓହୋ, ଫଟୋ ଉଠେଇବା ତ? ହଉ ଚାଲ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଡାକୁଛି, ତମେ ରେଡ଼ି ହେଇଯାଅ ଫଟୋ ଉଠେଇବା ପାଇଁ।
ମନ୍ତ୍ରୀ ମହୋଦୟ, ରାଜାଙ୍କର ଆଉ ମୋର ଗୋଟେ ଭଲ ଫଟୋ ଉଠେଇବ। ମୁଁ ସେଇ ଫଟୋକୁ ଘିବଲି କରିବି। ସେ ଘିବଲି ଫଟୋକୁ ମୁଁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକରେ ପୋଷ୍ଟ କରିବି। ଆଉ ମୋର ସବୁ ସାଙ୍ଗମାନେ ସବୁ ପୋଷ୍ଟ କରିସାରିଲେଣି। ଆଉ ଏମିତି ବି କୁନ୍ତି ଆଈ, ବେଙ୍ଗ ବଡ଼ ବୋଉ ଆଉ ନଈ ବଡ଼ ବୋଉ ସମସ୍ତେ ଫଟୋ ଛାଡ଼ି ସାରିଲେଣି। ଆମେ ଛାଡ଼ିବାନି? ଯୋଉ ଘିବିଲିରେ ଯୋଉ ଫଟୋ, ଓହୋ, ଏ ପୁରା ଗୁଲଗୁଲିଆ ଭଳିଆ ଦେଖାଯାଉଛି। ରାଜାଙ୍କ ସହିତ ଯୋଉ ଫଟୋ ଉଠେଇଲେ ମାର୍କେଟ ଘାଣ୍ଟିବ ଆଉ ଫଟୋ ପୁରା ଜଳି ଉଠିବ ଆଉ ଲାଇକ୍ ଆଉ କମେଣ୍ଟ ପୁରା ଗଦା ହେଇ ପଡ଼ିବ ଆଉ ଆମେ ପୁରା ରାତାରାତି ଷ୍ଟାର ହେଇଯିବୁ ଆଉ।
ଷ୍ଟାର ନୁହଁ ମହାରାଣୀ, ସୁପରଷ୍ଟାର ହେଇଯିବା ଆମେ ଦୁଇ ଜଣ। ବେକାରେ ସେ ବିଦେଶୀ ଆପ୍ ଚକ୍କରରେ ଲାଗିଛ, ଡାଟା ଫାଟା ଲିକ୍ ହେବ, ମୋତେ ଆଉ କହିବନି ଯେ। ହଉ ଉଠା ଉଠା, ମନ୍ତ୍ରୀ ମହୋଦୟ, ଉଠା, ଫଟୋ ଉଠା ଆମ ଦୁଇ ଜଣଙ୍କର। ମହାରାଜ, ଏଥର ଭଲ ପୋଜରେ ଠିଆ ହୁଅନ୍ତୁ। ମନ୍ତ୍ରୀବର, ଏ ଫଟୋଟା ମହାରାଣୀକି ଦେଇଦେବ, ସେ ବିଗିଲିରେ କରିକି ଫେମସ୍ ହେଇଯାଆନ୍ତୁ। ମହାରାଣୀ, ଆମେ ଯେଉଁ ବିଗିଲି ପାଇଁ ଫଟୋ ଉଠେଇଥିଲେ, ତାକୁ ତମେ ପୋଷ୍ଟ କଲା ପରେ ମୋତେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସମସ୍ତେ କହୁଛନ୍ତି ରାଜାଙ୍କର ପୁତ୍ର ସନ୍ତାନ ହେଇଛି।
ଏକ ତୁମକୁ, ମତେ ବି ଅଭିନନ୍ଦନର ସୁଅ ଛୁଟୁଛି।
କ'ଣ ଆଉ କରିବି?
ମହାରାଣୀ, ଆଣିଲ ଆଣିଲ ସେ ଫଟୋଟା, ଦେଖିବା କେମିତି ହେଇଛି। ଏମିତି କ'ଣ ରହିଯାଇଛି ଯେ ସମସ୍ତେ ଅଭିନନ୍ଦନ ଅଭିନନ୍ଦନ ବାର୍ତ୍ତା ଦଉଛନ୍ତି? ମହାରାଣୀ, ଇଏ ତମ କୋଳରେ ଏ ଛୁଆଟା କିଏ? ଆମ ଫଟୋରେ ତ ଏ ଛୁଆ ନଥିଲା। ଆମ ଓରିଜିନାଲ ଫଟୋ ତ ଏମିତି ଉଠିଥିଲା।
ଏସବୁ ଘିବିଲି ଯୋଗୁ ହେଇଛି।
କାଇଁ ଖାଲିଟାରେ ଘିଗିଲି ଘିଗିଲି ହଉଛ? କୋଉ ଆପ୍ର ଭଲ ମନ୍ଦ ନ ଜାଣି ତାକୁ ବ୍ୟବହାର କରି ପକଉଛ। ମୁଁ ବି ଶୁଣିବାକୁ ପାଇଲିଣି, ଏ ଘିଗିଲି ଆପ୍ ଆମ ଡାଟା ଚୋରି କରି ନେଇଯାଉଛି। ଏ ଆପ୍ ଯଦି କିଛି ଖରାପ କାମ କଲା, ଏ ଆପ୍ ଯିଏ କରିଛି ସେ ନିଶ୍ଚୟ ଦଣ୍ଡିତ ହବ। ମହାରାଣୀ, ଆମ ଭିଉଅର୍ସ ମାନଙ୍କୁ ଟିକେ ଜଣେଇ ଦିଅ, କ'ଣ କଲେ ସେମାନେ ଆମ ସହିତ ଯୋଡ଼ି ରହିବେ।
ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନିଜ ମତାମତକୁ କମେଣ୍ଟରେ ଲେଖନ୍ତୁ।